ନୋରା ଫତେହି ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଏବେ ନୋରାଙ୍କୁ ଦେଖା କରିପାରିବେ ଫ୍ୟାନ୍ସ। ପୂରା କରିବାକୁ ହେବ ଏହି ଚ୍ୟାଲେଞ୍ଜ। ବଲିଉଡ ଆକ୍ଟ୍ରେସ୍ ଓ ଡ୍ୟାନ୍ସର ନୋରା ଫତେହି ସବୁବେଳେ କୌଣସି ନା କୌଣସି କାରଣ ପାଇଁ ଚର୍ଚ୍ଚାରେ ଥାଆନ୍ତି। ଏବେ ନୋରା ଭାରତ ପାଇଁ ଗୌରବ ଆଣିବାକୁ ଯାଉଛନ୍ତି, କାରଣ ଫିଫା ବିଶ୍ୱକପ୍ 2022ରେ ପରଫର୍ମ କରିବେ ନୋରା। ଡିସେମ୍ବରରେ ତାଙ୍କର ଏହି କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଫିଫା ବିଶ୍ୱକପ୍ ପାଇଁ ଜେନିଫର ଲୋପେଜ ଓ ସକିରା ନିଜ ଧମାଲ ଦେଖାଇ ସାରିଛନ୍ତି, ଯାହାପରେ ଏବେ ଭାରତର ଡ୍ୟାନ୍ସର ନୋରା ଫତେହି ନିଜ ଜଲୱା ଦେଖାଇବା ପାଇଁ ପୂରାପୂରି ପ୍ରସ୍ତୁତ। ଏଥିପାଇଁ ସେ ଡ୍ୟାନ୍ସ ରିହର୍ସାଲ ବି ଜୋରସୋରରେ ଚଳାଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ସେୟାର ହେବାରେ ଲାଗିଛି। ତେବେ ଏକ ଖାସ୍ କଥା ହେଉଛି କି ଫ୍ୟାନ୍ସ ଏହାରି ମଧ୍ୟରେ ଆକ୍ଟ୍ରେସଙ୍କ ସହ ଦେଖା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ମାତ୍ର ଏଥିପାଇଁ ସେମାନଙ୍କୁ ଏକ ଚ୍ୟାଲେଞ୍ଜ ପୂରା କରିବାକୁ ହେବ। ଏହି ଆକ୍ଟ୍ରେସଙ୍କ ଦ୍ୱାରା ଦିଆଯାଇଥିବା ଏକ ହୁକଅପ୍ ଚ୍ୟାଲେଞ୍ଜ ପୂରା କରିବା ପରେ ସେମାନେ ନୋରାଙ୍କ ସହ ସାକ୍ଷାତ କରିପାରିବେ। ତେବେ ଏଠି କହି ରଖୁଛୁ, ନୋରା ଫତେହି ଫିଫାର ଓପନିଂ ଓ କ୍ଲୋଜିଂ ସେରିମନିରେ ପରଫର୍ମ କରିବେ। ଏହା ସହ ଚର୍ଚ୍ଚା ହେଉଛି କି କ୍ଲୋଜିଂ ସେରିମନିରେ ପ୍ରସିଦ୍ଧ ଏକ ହିନ୍ଦୀ ଗୀତରେ ସେ ଡ୍ୟାନ୍ସ କରୁଥିବାର ନଜର ଆସିବେ। ଯଦି ଦେଖିବା, ନୋରା ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି ଏବଂ ଇନଷ୍ଟାଗ୍ରାମରେ ନୋରାଙ୍କର ରହିଛନ୍ତି ପ୍ରାୟ 42 ମିଲିୟନ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।